ଡ୍ୟୁଟି ବେଳେ ସାଥୀ ସିକ୍ୟୁରିଟି ଗାର୍ଡକୁ ହାଣି ହତ୍ୟା କଲା ସିକ୍ୟୁରିଟି ଗାର୍ଡ। ବୋୌଦ୍ଧ ଖୁଣ୍ଟିଆପଡା ଯୋଗୀ ଭୋଗେରା ରେଲୱେ ବ୍ରିଜ ନିକଟରେ ହତ୍ୟା। ମୃତକ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି ପୋଲିସ। ଉଭୟ ରେଳଲାଇନ ନିର୍ମାଣ କାର୍ଯ୍ୟରେ ଜଗୁଆଳି ଭାବରେ କାମ କରୁଥିଲେ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରୁଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ଅଧିକ ସୂଚନା ପାଇଁ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ଅଭିଯୁକ୍ତକୁ ଗିରଫ କରାଯାଇଛି ହତ୍ୟା ମାମଲାରେ ଏବଂ ଯାହା କୁହାଯାଉଛି ଯେ ପୂର୍ବ ଶତ୍ରୁତା ହିଁ କାରଣ ହତ୍ୟାକାଣ୍ଡ ପଛର।
ନିଶ୍ଚିତ ଭାବେ ସୁନିତା, ଗତକାଲି ରାତିରେ ଦୁଇ ଜଣଙ୍କର ଭିତରେ ବଚସା ହେଇଥିଲା। ମୃତକ ରାଉତବାହାଲ ଗ୍ରାମର ରଞ୍ଜନ ପ୍ରଧାନ ଏବଂ ଅଭିଯୁକ୍ତ ପ୍ରକାଶ ବେହେରାଙ୍କ ସହିତ ବଚସାର ଉଗ୍ର ରୂପ ଧାରଣ କରିଥିଲା, ଯଦ୍ୱାରା କି ପ୍ରକାଶ ବେହେରା ରଞ୍ଜନ ପ୍ରଧାନଙ୍କୁ ହତ୍ୟା କରିଥିଲେ। ବୌଦ୍ଧ ଆଦର୍ଶ ଥାନା ପୋଲିସ ଖବର ପାଇ ପ୍ରକାଶ ବେହେରାକୁ ଅଟକ ରଖି ପଚରା ଉଚରା ଚଳେଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି କିଭଳି ପରିସ୍ଥିତିରେ କିଭଳିଆ ହତ୍ୟାକାଣ୍ଡ ଘଟିଲା ତାର ଅଧିକ ଅନୁସନ୍ଧାନ କରୁଛି।
ନିହାତି ଭାବରେ, ଏବଂ ଇଏ ଗଣ୍ଡଗୋଳ କାରଣରୁ ହିଁ ତାକୁ ହତ୍ୟା କରିଛି ସିକ୍ୟୁରିଟି ଗାର୍ଡ ଆଉ ଜଣେ ସିକ୍ୟୁରିଟି ଗାର୍ଡକୁ।
ହଁ, ନିଶ୍ଚିତ ଭାବେ ଆମେ ଯାହା ସୂଚନା ମିଳୁଛି, ପୂର୍ବରୁ ଅନେକ ଥର ବି ତାଙ୍କ ଭିତରେ ବଚସା ହେଇଛି। କୌଣସି କାରଣରୁ, କାରଣ ସ୍ପଷ୍ଟ ଭାବେ ଜଣା ପଡୁନାହିଁ, କୌଣସି କାରଣରୁ ଝଗଡା ହେଇଛି, ଯଦ୍ୱାରା କି କାଲି ଉଗ୍ର ରୂପ ଧାରଣ କରିଛି ପ୍ରକାଶ ବେହେରା ଅଭିଯୁକ୍ତ ଯିଏ ରଞ୍ଜନ ପ୍ରଧାନଙ୍କୁ କାଲି ହତ୍ୟା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମହାକୁଳ, ବୌଦ୍ଧ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯୋଗୀ ଭୋଗେରା ରେଲୱେ ବ୍ରିଜ ନିକଟରେ ହତ୍ୟା। ମୃତକ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି ପୋଲିସ। ଉଭୟ ରେଳଲାଇନ ନିର୍ମାଣ କାର୍ଯ୍ୟରେ ଜଗୁଆଳି ଭାବରେ କାମ କରୁଥିଲେ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରୁଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ଯୋଗୀ ଭୋଗେରା ରେଲୱେ ବ୍ରିଜ ନିକଟରେ ହତ୍ୟା। ମୃତକ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି ପୋଲିସ। ଉଭୟ ରେଳଲାଇନ ନିର୍ମାଣ କାର୍ଯ୍ୟରେ ଜଗୁଆଳି ଭାବରେ କାମ କରୁଥିଲେ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରୁଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ଯୋଗୀ ଭୋଗେରା ରେଲୱେ ବ୍ରିଜ ନିକଟରେ ହତ୍ୟା। ମୃତକ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି ପୋଲିସ। ଉଭୟ ରେଳଲାଇନ ନିର୍ମାଣ କାର୍ଯ୍ୟରେ ଜଗୁଆଳି ଭାବରେ କାମ କରୁଥିଲେ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରୁଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ଯୋଗୀ ଭୋଗେରା ରେଲୱେ ବ୍ରିଜ ନିକଟରେ ହତ୍ୟା। ମୃତକ ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି ପୋଲିସ। ଉଭୟ ରେଳଲାଇନ ନିର୍ମାଣ କାର୍ଯ୍ୟରେ ଜଗୁଆଳି ଭାବରେ କାମ କରୁଥିଲେ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରୁଛି ବୌଦ୍ଧ ଆଦର୍ଶ ଥାନା ପୋଲିସ।